आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର କହିଲେ, ପୂର୍ବେ ଜଣେ ଗୁରୁ ଥିଲେ, ତାଙ୍କର ନାମ ରାମଦାସ ସ୍ୱାମୀ। ଏପରି ଆହୁରି ଅନେକ ଅଛନ୍ତି। ରାମଦାସ ସ୍ୱାମୀ ତାଙ୍କ ଶିଷ୍ୟମାନଙ୍କୁ ଖୁବ୍ ପରୀକ୍ଷା କରୁଥିଲେ। ଜଣେ ରାମଦାସ ସ୍ୱାମୀଙ୍କୁ ପଚାରିଲେ, ଆପଣ ପିପିଲିକାକୁ ଯେତେ ଭଲ ପାଆନ୍ତି, ଆପଣଙ୍କ ଶିଷ୍ୟମାନଙ୍କୁ ସେତେ ଭଲ ପାଆନ୍ତି ନାହିଁ। ରାମଦାସ ସ୍ୱାମୀ କହିଥିଲେ, ପିପିଲିକାଗଣ ମୋତେ ଭଲ ପାଆନ୍ତି, ତେଣୁ ମୁଁ ସେମାନଙ୍କୁ ଭଲ ପାଏ। ମଝିରେ ମଝିରେ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ହୁଏ। ଗୁରୁଦେବଙ୍କର ତାଡ଼ନ, ପୀଡ଼ନ, ଭର୍ତ୍ସନାରେ ଶିଷ୍ୟ କିପରି ରହେ, ତାର ନିଷ୍ଠା ଅତୁଟ ରହେ କି ନା, ତା ଗୁରୁଦେବ ନିରଖ ପରଖ କରନ୍ତି। ଯେପରି ଧର ଖାଦ୍ୟ ଥାଳି ଆସିଛି କୌଣସି ଛାତ୍ର ପାଇଁ। ଶିକ୍ଷକ ସେତେବେଳେ ହୁଏତ ସେଇ ଛାତ୍ରକୁ କହିଲେ, ତୁମେ ଖାଅନା, ତାକୁ ଦେଇଦିଅ। ତା ଯଦି ସେଇ ଛାତ୍ର ଦିଏ ଏବଂ ନ ରାଗେ, ସେତେବେଳେ ବୁଝିବାକୁ ହେବ ଠିକ୍ ଅଛି। ଜୟଗୁରୁ।